ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କାହା ନାଁ ଦ୍ୱାରା ତାଙ୍କ ସ୍ୱଭାବ ବହୁତ ଭଲ ଭାବରେ ଜଣା ପଡ଼ିଥାଏ। ତେବେ କିଏ କେମିତିକା ହୋଇଥିବ, ଏହା ତାଙ୍କ ସ୍ୱଭାବରୁ ଜଣା ପଡ଼ିଥାଏ। ଆଜି ଆମେ ଆପଣଙ୍କୁ ଏମିତି କିଛି ଝିଅଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ ବହୁତ ରାଗି ସ୍ୱଭାବର ହୋଇଥାନ୍ତି ଆଉ ଏଇ ଝିଅଙ୍କୁ ସମସ୍ତେ ବହୁତ ଡରିଥାନ୍ତି ମଧ୍ୟ। ତେବେ ମହିଳାଙ୍କ ରାଗରୁ କିଏ ଅବା ବଞ୍ଚି ପାରିଛି? ତେବେ ରାଗି ସ୍ୱଭାବର ମହିଳାଙ୍କୁ ସମସ୍ତେ ଡରିଥାନ୍ତି, କାହିଁକି ନା ଜୀବନରେ ମହିଳାଙ୍କୁ ସମସ୍ତେ ଡରନ୍ତି। ତେବେ କିଛି ନାମ ଦ୍ୱାରା ଆଜି ତାଙ୍କ ସ୍ୱଭାବ ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଶାସ୍ତ୍ର ଅନୁଯାୟୀ ଏଇଭଳି ଝିଅଙ୍କ ଠାରୁ ବଞ୍ଚି ରହିବା ଆବଶ୍ୟକ। ଆଉ ଏଇ ଝିଅଙ୍କ ନାମ ଝିଅଙ୍କ ଠାରୁ ବଞ୍ଚି ରହିବାକୁ ଚେଷ୍ଟା ମଧ୍ୟ କରନ୍ତୁ। ଏଇ ତିନୋଟି ନାମର ଝିଅ ରାଗ ଏତେ ଅଧିକ ହୋଇଥାଏ ଯେ ସମସ୍ତେ ତାଙ୍କୁ ସମ୍ଭାଳିବା ଅସମ୍ଭବ ହୋଇପାରେ। ତେବେ ଆସନ୍ତୁ ଜାଣିବା ଏହି ତିନୋଟି ଝିଅଙ୍କ ନାମ ବିଷୟରେ। ବନ୍ଧୁଗଣ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଏହି ତିନୋଟି ନାମର ମହିଳାଙ୍କ ବିଷୟରେ। ପ୍ରଥମ ନାମ ହେଉଛି ଏନ୍ ନାମର ଝିଅ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କିଛି ଝିଅମାନେ ତାଙ୍କ ସ୍ୱଭାବରୁ ବହୁତ ରାଗି ଦେଖାଦେଇଥାନ୍ତି, କିନ୍ତୁ ସେ କେବଳ ଭୁଲ କଥା ପାଇଁ ରାଗିଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ ଏହା କହିବାକୁ ଚାହୁଁଛୁ ଯେ ଏନ୍ ନାମର ମହିଳାମାନେ ରାଗି ସ୍ୱଭାବର ହୋଇଥାନ୍ତି, କିନ୍ତୁ ସେ ମନରୁ ବହୁତ ସଫା ମଧ୍ୟ ହୋଇଥାନ୍ତି। ସେ କେବେ କାହା ବିଷୟରେ ଖରାପ ଭାବନା ନିଜ ମନ ଭିତରେ ରଖିନଥାନ୍ତି। ଜୀବନରେ ଯେତେ ଦୁଃଖ ସମୟ ଆସିଲେ ମଧ୍ୟ ଏହି ଝିଅମାନେ ସମ୍ଭାଳିଥାନ୍ତି, କିନ୍ତୁ ଅନ୍ୟ ସମୟରେ ନିଜ ରାଗ ଦେଖାଇଥାନ୍ତି। ଦ୍ୱିତୀୟ ନମ୍ବର ଏସ୍ ନାମର ଝିଅ। ଏହି ନାମର ଝିଅମାନେ ସବୁବେଳେ ନିଜ ମନ ଅନୁଯାୟୀ କାମ କରନ୍ତି ଆଉ ତାଙ୍କ ମନ ଅନୁଯାୟୀ କାମ ନହେଲେ ତାଙ୍କୁ ରାଗ ଲାଗିଥାଏ। ତେବେ ଜୀବନରେ ଯେତେ ଦୁଃଖ ଆସିଲେ ମଧ୍ୟ ଏହି ନାମର ଝିଅ ନିଜ ମନକୁ ବୁଝାଇଥାନ୍ତି, କିନ୍ତୁ ଅନ୍ୟାୟ ହେଲେ ଏହି ନାମର ଝିଅ କେବେ ବି ନିଜ ମନ କଥା ଖୋଲିକି କାହାକୁ କହିପାରନ୍ତି ନାହିଁ। ଜାଣିଛନ୍ତି କି, ଏସ୍ ନାମର ଝିଅମାନେ ବହୁତ ସଂସ୍କାରୀ ମଧ୍ୟ ହୋଇଥାନ୍ତି, କିନ୍ତୁ ରାଗିଗଲେ ସେ କାହାରି ହୁଅନ୍ତି ନାହିଁ। ଏମ୍ ନାମର ଝିଅ। ଏହି ନାମର ଝିଅ ମାନଙ୍କର ରାଗ ବହୁତ ଭୟଙ୍କର ହୋଇଥାଏ। ଏହିଭଳି ଝିଅଙ୍କୁ ଯିଏ ବିବାହ କରିଥାଏ, ତାକୁ ସମ୍ଭାଳି କାମ କରିବା ଉଚିତ। ଏହି ନାମର ଝିଅଙ୍କ ମନରେ କିଛି ନା କିଛି ଚାଲିଥାଏ, ଯାହା ତାଙ୍କ ଦ୍ୱାରା ଜୀବନରେ ବହୁତ କଷ୍ଟ ସମୟ ଆସିଥାଏ ମଧ୍ୟ। ତେବେ ସନ୍ଦେହ ଥରେ ହେଲେ ଏହି ନାମର ଝିଅମାନେ କେବେ ସମ୍ଭାଳି ପାରନ୍ତି ନାହିଁ। ବନ୍ଧୁଗଣ, ଆପଣମାନେ ଜାଣିଲେ ଏହି ତିନୋଟି ନାମର ଝିଅ ବହୁତ ରାଗି ହୋଇଥାନ୍ତି। ଯଦି ଆପଣଙ୍କର ଏହି ତିନୋଟି ନାମ ଭିତରୁ ଗୋଟିଏ ନାମ ହୋଇଥାଏ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ ଓ ଆପଣଙ୍କ ସ୍ୱଭାବରେ ମଧ୍ୟ ଆମକୁ ଜଣାନ୍ତୁ। ଧନ୍ୟବାଦ ବନ୍ଧୁଗଣ।